150 ଗରିବ ଲୋକମାନଙ୍କୁ ଶୀତବସ୍ତ୍ର ପ୍ରଦାନ। କେନ୍ଦୁଝର ଜିଲ୍ଲା ବସନ୍ତପୁର ପଞ୍ଚାୟତରେ ସମସ୍ତ ଗ୍ରାମଗୁଡ଼ିକରେ ଅସହାୟ, ଦୁଃଖୀ, ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ବୃହତ୍ ହିତ ନିମନ୍ତେ ଏକ ମାନବ ସେବା ସଂଗଠନ ଗଠିତ ହୋଇଅଛି, ଯାହା ବାର ରାଶି ବିକାଶ ମଞ୍ଚ ନାମରେ ନାମିତ ଅଟେ। ଏହି ସଂଗଠନ ବସନ୍ତପୁର ପଞ୍ଚାୟତର ବସନ୍ତପୁର ଗ୍ରାମର ଅସହାୟ ଗରିବ ଲୋକମାନଙ୍କ ସେବା ମନୋଭାବ ରଖି ଆଜି ଦିନ 12ଟା ସମୟରେ ବସନ୍ତପୁର ଗାଁରେ ଥିବା ବିଶ୍ୱେଶ୍ୱର ଶିବ ମନ୍ଦିରଠାରେ 150ଟି ଶୀତବସ୍ତ୍ର କମ୍ବଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାରରାଶି ବିକାଶ ମଞ୍ଚର ସଭାପତି ପ୍ରହ୍ଲାଦ ଫଦୁକାର, ଉପସଭାପତି ରବୀନ୍ଦ୍ର ମହେଲ, ମାଧବାନନ୍ଦ ମହାନ୍ତ, ସହ ସମ୍ପାଦକ ପଦ୍ମ ମଧୁ ମହାନ୍ତ, ସନାତନ ମହାନ୍ତ, କୋଷାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ, ସହକୋଷାଧ୍ୟକ୍ଷ ସୁଶାନ୍ତ କୁମାର ମହାନ୍ତ, ଉପଦେଷ୍ଟା ରାଖାଲ ନାୟକ, ନାଗେଶ୍ୱର ନାୟକ, ମିଡିଆ ସେଲ୍ ଅମିତ କୁମାର ମହାକୁଡ଼, ସୂର୍ଯ୍ୟମଣି ନାୟକ ଓ ସଭ୍ୟ ଚନ୍ଦ୍ରସେନ ପଦୁକାର, ଜନାର୍ଦ୍ଦନ ମହାନ୍ତ, ଜଗଦୀଶ ମହାନ୍ତ, ମୋହନ ମହାନ୍ତ, ଯୁବରାଜ ପାତ୍ର, ରଘୁନାଥ ପାତ୍ର, କ୍ଷୀରୋଦ ଦଣ୍ଡପାଟ, ସୁରେଶ ପଥୁରିଆ, କାହ୍ନୁ ଚରଣ ମହାକୁଡ଼, କମଳାକାନ୍ତ ପଣିଆଳିଆ, ରୁଦ୍ର ମହାନ୍ତ, ସୁମନ କୁମାର, ସୁମନ୍ତ କୁମାର ମହାନ୍ତ, ଲକ୍ଷ୍ମଣ ମହାନ୍ତ, ମିରଜ ନାୟକ ଏବଂ ବିକାଶ ମଞ୍ଚର ସମସ୍ତ ସଦସ୍ୟ ଓ ବୁଦ୍ଧିଜୀବୀମାନେ ରହି ରହି ଏହି କାର୍ଯ୍ୟକ୍ରମ ସଫଳ କରିଥିବାରୁ ଗ୍ରାମର ବାସୀମାନେ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।